ଜନ୍ତରମନ୍ତରରେ ଚର୍ଚ୍ଚାରେ ଓଡ଼ିଶା ଝିଅ। ସୋନମ ୱାଙ୍ଗଚୁକଙ୍କ ସବୁଠାରୁ ବଡ଼ ଶକ୍ତି। ପ୍ରତି ଲଢ଼େଇରେ ଦୃଢ଼ ହୋଇ ଦେଉଛନ୍ତି ସାଥ୍। ଦେଶରେ ପରୀକ୍ଷା ପେପର ଲିକ୍ ବିରୋଧରେ ଆରମ୍ଭ ହୋଇଥିବା ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନ ଏବେ ଜାତୀୟ ଚର୍ଚ୍ଚାର ବିଷୟ। ଜନ୍ତରମନ୍ତରରେ ଲଗାତାର 21 ଦିନର ଅନଶନ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ହସ୍ପିଟାଲରେ ଥାଇ ମଧ୍ୟ ସୋନମ ସଂଘର୍ଷରୁ ପଛକୁ ହଟିନାହାନ୍ତି। ଆଉ ଏହି ସମୟରେ ତାଙ୍କ ପାଖରେ ପାହାଡ଼ ଭଳି ଛିଡ଼ା ହୋଇଛନ୍ତି ଜଣେ ମହିଳା। ସେ ହେଲେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଜେ ଅଙ୍ଗମୋ। ଓଡ଼ିଶାର ବାଲେଶ୍ୱରରେ ଜନ୍ମିତ ଗୀତାଞ୍ଜଳି ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ ଏବଂ ଭୁବନେଶ୍ୱରର ଏକ ଘରୋଇ କଲେଜରୁ ଏମ୍ବିଏ କରିଥିଲେ। ପରେ ସେ କର୍ପୋରେଟ୍ କ୍ଷେତ୍ରରେ ପ୍ରାୟ 15 ବର୍ଷ ବିତାଇଥିଲେ। ତେବେ ଏହାରି ମଧ୍ୟରେ ସଫଳ କ୍ୟାରିୟର ଛାଡ଼ି ସେ ସୋନମ ୱାଙ୍ଗଚୁକଙ୍କ ସହ ଲଦାଖରେ ଶିକ୍ଷା ଓ ସାମାଜିକ ପରିବର୍ତ୍ତନର ଲଢ଼େଇରେ ସାମିଲ ହୋଇଥିଲେ। ସେ ଏକ ଶିକ୍ଷା ସମ୍ମିଳନୀରେ ୱାଙ୍ଗଚୁକଙ୍କୁ ଭେଟିଥିଲେ। ପରେ ଉଭୟ ମିଶି Himalayan Institute of Alternative Ladakh ବା ଏଚ୍ଆଇଏଲ୍ ପ୍ରତିଷ୍ଠା କରି ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନୂଆ ଶିକ୍ଷାର ମଡେଲ ତିଆରି କରିଛନ୍ତି। ଆଜି ସୋନମ ୱାଙ୍ଗଚୁକ ଅନଶନରେ ଥିବାବେଳେ ସମଗ୍ର ଆନ୍ଦୋଳନର ଦାୟିତ୍ୱ ସମ୍ଭାଳୁଛନ୍ତି ଗୀତାଞ୍ଜଳି। ହସ୍ପିଟାଲରେ ସ୍ୱାମୀଙ୍କ ଚିକିତ୍ସା ଉପରେ ନଜର ରଖିବା ସହ ସେ ଅନଶନର ମଧ୍ୟ ପରିଚାଳନା କରୁଛନ୍ତି। ସୋନମ ହସ୍ପିଟାଲରେ ଥିଲେ ମଧ୍ୟ ଗୀତାଞ୍ଜଳି ସ୍ପଷ୍ଟ କରିଛନ୍ତି ଯେ ସୋନମ ଅନଶନ ଓ ଚଲୋ ସଂସଦ ଆନ୍ଦୋଳନ ଜାରି ରଖିବେ। ସଂଘର୍ଷର ପ୍ରତିଟି ମୁହୂର୍ତ୍ତରେ ଗୀତାଞ୍ଜଳି କେବଳ ଜଣେ ସ୍ତ୍ରୀ ନୁହେଁ, ସୋନମ ୱାଙ୍ଗଚୁକଙ୍କ ସବୁଠାରୁ ବଡ଼ ସାହସ ଓ ଶକ୍ତି ଭାବେ ଉଭା ହୋଇଛନ୍ତି। Bureau report, TV.